ଯିଏବି ମିଛ କହୁଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର। ଘର ଭିତରେ ହେଇଥିବା ଘଟଣା ତ ଆମେ ସମସ୍ତେ ଆଖିରେ ଦେଖିନୁ, ତେଣୁ ଏଇଟା ବ୍ୟକ୍ତିଗତ କଥା, ପର୍ସନାଲ ମ୍ୟାଟର ରିୟାଙ୍କର। କିନ୍ତୁ ମୁଁ ଗୋଟେ ଅଭିନେତ୍ରୀ ହିସାବରେ କହିବି, କଷ୍ଟ ହୁଏ, ପେନ୍ ହୁଏ। ଏବେ କିଏ ସତ କହୁଛି, କିଏ ମିଛ କହୁଛି, ଏଇଟା କୋର୍ଟରେ ହିଁ ଡିସିସନ୍ ନେବେ, କୋର୍ଟରେ ହିଁ ଜଣାପଡ଼ିବ। କିନ୍ତୁ ଯିଏ ବି ମିଛ କହୁଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର। ବଟ୍ ଗୋଟେ ଅଭିନେତ୍ରୀ ହିସାବରେ କହିବି, ଏଇସବୁ ଜିନିଷ ଭାରି କଷ୍ଟଦାୟକ। ମାନେ ନିଜ ପର୍ସନାଲ୍ ମ୍ୟାଟରଟା ଯେତେବେଳେ ପବ୍ଲିକଲି ଆସେ, ସମସ୍ତଙ୍କୁ ଦୁଃଖ ଦିଏ ଆଜ୍ଞା, ଭାରି କଷ୍ଟ। ସେ ଜର୍ଣ୍ଣିଟା, ସେ ସମୟଟା ବହୁତ ପେନଫୁଲ୍ ଥାଏ। ସେଇଟା ତ ମୁଁ ଦେଖିନି କି ଆମେ ସମସ୍ତେ କେହି ଦେଖିନାହାନ୍ତି, ତେଣୁ ସତଟା ସତ, ମିଛ ସେଇଟା ଅସଲ କଥାଟା କୋର୍ଟରେ ଜଣାପଡ଼ିବ। ତା ବିଷୟରେ ମୁଁ ବହୁତ ଖରାପ ମହିଳା ନିର୍ଯାତନା। ଆମେ ସବୁ ପ୍ରତିଟି ମହିଳା ଗୋଟେ ଷ୍ଟ୍ରଙ୍ଗ ଓମେନ୍, ସମସ୍ତେ ଷ୍ଟ୍ରଙ୍ଗ ଓମେନ୍ ମାନଙ୍କ ସାଙ୍ଗେ ଠିଆ ହେବେ ଅବଭିୟସଲି। ତେଣୁ ମୁଁ ଯେମିତି କହିଲି କି ଯିଏ ଭୁଲ କରିଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ନେବା ଦରକାର। ଏବଂ ମହିଳା ନିର୍ଯାତନା କେଉଁଠି ବି, ଖାଲି ସେଇ ଜାଗାରେ ନୁହଁ, କେଉଁଠି ବି ହେବା ଉଚିତ ନୁହଁ। ଯିଏ ମହିଳା ନିର୍ଯାତନା କରିଥାଏ ନା, ସେ ଗୋଟେ କାପୁରୁଷ, ବାସ୍ ମୁଁ ଏତିକି କହିବି। ବହୁତ ଭଲ ସାଙ୍ଗ, ବହୁତ ବହୁତ ଭଲ ଫ୍ରେଣ୍ଡ ସିଏ, ବହୁତ ଭଲ। ଆମେ ମୋ ସାଙ୍ଗରେ ସମସ୍ତଙ୍କ ସମ୍ପର୍କ ଭଲ। ଇଣ୍ଡଷ୍ଟ୍ରିରେ ମୋର ଯେତିକି ବି କଳାକାରମାନେ ଅଛନ୍ତି, ହିରୋମାନେ, ହିରୋଇନ୍ ମାନେ, ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ, ମିଡ଼ିଆ ଭାଇମାନେ, ସ୍ପଟ୍ ଭାଇମାନେ, hair makeup artist, each and every, our film industry united. ସମସ୍ତେ ଆମେ ସମସ୍ତଙ୍କୁ ଭଲ ପାଉ। ବ୍ୟକ୍ତିଗତ ହିସାବରେ କାହାର କାହା ସହ ଦୁଶ୍ମନୀ ଥିବ, ସେଇଟା ଅଲଗା କଥା, ବଟ୍ ନାଇଁ, ମୁଁ କେବେ ଦେଖିନି, ମୁଁ ମୋ ନିଜ ଆଖିରେ କେବେ ଦେଖିନି। ମୁଁ ତାଙ୍କ ଘରକୁ ତ ବୋଧେ ଯିବାର ସୁଯୋଗ ମୋତେ ମିଳିନି, କାହିଁକିନା ସବୁବେଳେ କଟକ ଗଲେ ସୁଟିଂ ସାରିକି ମୁଁ ପଳେଇ ଆସେ ଜଲ୍ଦି ଜଲ୍ଦି। ବଟ୍ ମୁଁ ସେମିତି ମୋତେ କେବେ ସୁଯୋଗ ମିଳିନି ତାଙ୍କ ଘରକୁ ଯିବା ପାଇଁ। ବହୁତ ଥର ଇନଭାଇଟ୍ କରିଛନ୍ତି, ବଟ୍ ମୁଁ କେବେ ଯାଇନି।